ରୋକିବା ଓ କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି 5T ଓ ମୋ ସରକାର। ହେଲେ ତାହା କିଭଳି ଭାବେ କାର୍ଯ୍ୟକାରୀ ହେଉଛି, ତାର ନମୁନା ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ ଉନ୍ନୟନ ଡିଭିଜନରେ ସ୍ପଷ୍ଟ ଭାବେ ବାରି ହେଉଛି। କୋଟି କୋଟି ଟଙ୍କାର ହରିଲୁଟ୍, ଟେଣ୍ଡର ନକରି ଅଫଲାଇନରେ ହେଉଛି ବିଲ୍ ପାସ୍। ତେବେ ଏଠାରେ 5Tର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମାପଡ଼ା ଡିଭିଜନ ଅଧୀନରେ ଥିବା କୋଣାର୍କ ସବ୍ ଡିଭିଜନ ଓ ଗୋପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଟେଣ୍ଡର ପାଇଁ ବିଧିବଦ୍ଧ ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ ବେଖାତିର କରି କୋଟି କୋଟି ଟଙ୍କାର ପ୍ରକଳ୍ପକୁ ଟେଣ୍ଡର ନକରି ଅଫଲାଇନରେ ପାସ୍ କରାଇ ନିଆଯାଉଥିବା ଭଳି ହୋଇଛି ସଙ୍ଗୀନ ଅଭିଯୋଗ। ବାତ୍ୟା ଫନିରେ ନିମାପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିଭିନ୍ନ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟର ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଆସିଥିବା ବେଳେ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ ହେଉଛି। ଗୋଟିଏ ପଟେ ସରକାର ବିନା ଟେଣ୍ଡରରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଅନ୍ୟପଟେ କିଭଳି ଭାବେ କୋଟି କୋଟି ଟଙ୍କାର କାର୍ଯ୍ୟ ଚିଠାରେ ଚାଲିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଫନି ବାବଦ ସେ ବିଲ୍ଡିଂ ଯେଉଁ ସବୁ ରିପେୟାରିଂ ବାବଦ 10 କୋଟି ଟଙ୍କା ଆସିଥିଲା। ତା ଦେହରୁ 5 କୋଟି ଟଙ୍କା ଟେଣ୍ଡର କରି ଆଉ 5 କୋଟି ଟଙ୍କା ଚିଠା ମାଧ୍ୟମରେ ସେ ବାଣ୍ଟି ଦେଇଥିଲେ ହରିଲୁଟ୍ କରିବା ପାଇଁ। କିନ୍ତୁ ସେଇ କଥା ବିଭିନ୍ନ ଗଣମାଧ୍ୟମରେ ବାହାରିବାରୁ ତାକୁ ପୁଣି କ୍ୟାନସଲ୍ କଲେ ଏବଂ ପୁଣି ଟେଣ୍ଡର କରିବା ପାଇଁ ସେ ଆହ୍ୱାନ କଲେ। କିନ୍ତୁ ଟେଣ୍ଡର କରି ବର୍ତ୍ତମାନ ମାର୍ଚ୍ଚ 18ରେ, 28, ଫେବୃଆରୀ 28 ତାରିଖରେ ଥିଲା ହେଉଛି ତାକୁ ଖୋଲିବା ପାଇଁ, ଚିଠା ଖୋଲିବା ପାଇଁ ଥିଲା। କିନ୍ତୁ ସେଟାକୁ ପୁଣି ମାର୍ଚ୍ଚ 18 ପର୍ଯ୍ୟନ୍ତ ନେଇଗଲେ। ଆଚ୍ଛା, ଯଦି ମାର୍ଚ୍ଚ 18 ପର୍ଯ୍ୟନ୍ତ ନେଲେ, ତାହେଲେ 12 ଦିନ ଭିତରେ କେଉଁ କଣ୍ଟ୍ରାକ୍ଟର କେମିତି କ'ଣ କାମ କରିବ? ତେଣୁ ଇଏ ବର୍ତ୍ତମାନ ବିଭାଗୀୟ ଯନ୍ତ୍ରୀ ଏବଂ କିଛି ନେତା ଏବଂ ଠିକାଦାର ମିଶିକି ଏ ଟଙ୍କାଟାକୁ ପୁଣି ହରିଲୁଟ୍ କରିବା ପାଇଁ ତାଙ୍କର ଯୋଜନା ଚାଲିଛି।
ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମାର୍ଚ୍ଚ 30 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରି ବିଲ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଥିବା ବେଳେ ମାର୍ଚ୍ଚ 18 ତାରିଖରେ ଟେଣ୍ଡର ଖୋଲାଯିବାର ଶେଷ ତାରିଖ ରହିଛି। ଯଦି ମାର୍ଚ୍ଚ 30 ତାରିଖ ସୁଦ୍ଧା କାର୍ଯ୍ୟ ନ ସରିଲା, ତେବେ ଟଙ୍କା ଫେରସ୍ତ ଯିବ ବୋଲି ସୂଚନା ରହିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମାର୍ଚ୍ଚ 18ରେ ଟେଣ୍ଡର ଖୋଲାଯାଏ, ତେବେ ଠିକାଦାରମାନେ କିଭଳି କାର୍ଯ୍ୟ କରିବେ, ତା ପ୍ରଶ୍ନ କରିଛନ୍ତି ମଣ୍ଡଳ ନିମାପଡ଼ା ଏନ୍ଏସିର ସଭାପତି। କୁଆଡ଼େ ଗଲା 5T ଓ ମୋ ସରକାର? 5T ଓ ମୋ ସରକାରକୁ ନେଇ ଉଠିଛି ଏବେ ପ୍ରଶ୍ନବାଚୀ।
ଏବଂ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ପ୍ରଦୀପ ଜେନା ମହୋଦୟ, ତାଙ୍କୁ ମଧ୍ୟ ତାଙ୍କ ଆଗୋଚରକୁ ଆଣିବୁ, ତାଙ୍କ ଲୋଚନକୁ ଆଣିବୁ ଯେ ଏଠାରେ ଯେଉଁ 5 କୋଟି ଟଙ୍କା ସେମାନେ ଏଇଭଳି ଭାବରେ ହଡ଼ପ କରିବା, ଚିଠା କରିବା ପାଇଁ ଅଛନ୍ତି, ତାହେଲେ ଏମାନେ ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନେବେ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ଭାବରେ ତେଜିବ। ଏଠି ମାନେ ଚାଲିଛି ମାଫିଆ ରାଜ। ମାଫିଆ ରାଜ ନୁହେଁ, ଏମାନେ କ'ଣ କରୁଛନ୍ତି, ଏଠାରେ ଲୋକ ଏବଂ ଯେଉଁ ନେତାମାନେ ସବୁ ଅଛନ୍ତି, ଏଇ ଅଧିକାରୀମାନଙ୍କୁ ଧରିକି ସେମାନେ ଗୋଟେ କାମ ଚଳାଇଛନ୍ତି। ଚିଠା ଟେଣ୍ଡରଟା ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଟେଣ୍ଡର ମାଧ୍ୟମରେ ହେବ। ଯିଏ ଠିକାଦାର ଅଛନ୍ତି, ଯାହା ଟେଣ୍ଡର ଉଠିବ, ସେମାନେ କାର୍ଯ୍ୟ କରିବେ। ମାନେ ସେମାନେ ଯେଉଁ ସେଇମାନଙ୍କର ଲୋକମାନଙ୍କୁ କାମ ଦେବେ ଚିଠା ମାଧ୍ୟମରେ ଏବଂ ସେମାନଙ୍କର ଲୋକମାନେ ଏଥିରେ ମାନେ ଲାଭବାନ ହେବେ। ଏଥିରେ କୌଣସି କାମ ଠିକ୍ ହେବ ନାହିଁ। ତେଣୁ ଏହା ଯଥାର୍ଥ ନୁହେଁ।
ଗୋଟିଏ ପଟେ ଟେଣ୍ଡର ପରେ ଠିକାଦାରମାନେ କାର୍ଯ୍ୟ କରିବେ ବୋଲି ବିଭାଗୀୟ ଅଧିକାରୀମାନେ କହୁଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କାର କାର୍ଯ୍ୟ ବିନା ଟେଣ୍ଡରରେ ଠିକାଦାରମାନେ କରିଥିବା ଅଭିଯୋଗ ହୋଇଛି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଦୁର୍ନୀତି ଲୋକଲୋଚନକୁ ଆସିବା ସହିତ ଏଥିପ୍ରତି ବିଭାଗୀୟ ସଚିବ, ମନ୍ତ୍ରୀ, ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେଥିପାଇଁ ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରି ଆର ତଦନ୍ତ କରି, ତଦନ୍ତକୁ ପ୍ରକ୍ରିୟା କରି ୟାକୁ ତୁରନ୍ତ ରୂପରେ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆଗାମୀ ଦିନରେ କରିବୁ କ'ଣ, ବର୍ତ୍ତମାନ ଏଇ ଯେଉଁ କାମ ସବୁ ଚାଲିଛି, 5T ଗଠନ କରି ସରକାର କହିଲେ ଯେ ସ୍ୱଚ୍ଛତା ଆଣିବେ ଓଡ଼ିଶାରେ। କିନ୍ତୁ 5T ଗଠନ ହେଲା, ଓଡ଼ିଶାରେ ସ୍ୱଚ୍ଛତା ଆସିଛି ନା ନାହିଁ ଆମେ ଜାଣିନୁ। କିନ୍ତୁ ନିମାପଡ଼ାରେ ଆମର ସ୍ୱଚ୍ଛତା ସେମିତି ଆସିପାରିଲା ନାହିଁ। ଏବେ ବି କୋଟି କୋଟି ଟଙ୍କାର କାମ ସେମିତି ବିନା ଟେଣ୍ଡରରେ ହେଉଛି ବୋଲି ଆମେ ଶୁଣୁଛୁ।
ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟାପକ ଦୁର୍ନୀତି ସଂକ୍ରାନ୍ତରେ ଖବର ପରେ ବିଭାଗୀୟ ଅଧିକାରୀ ତରବରିଆ ଭାବେ ଚିଠା କାମକୁ ବାତିଲ କରିଥିବା ଜଣାପଡ଼ିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।